ତାଙ୍କ ବର ସହଜ ନୁହଇ, ଏ ବଡ଼ ଉପାୟ ବଳେ ଅଣାଯିବ ହେଇ। ବୋଧ ହୁଏ ରାବଣର ଏ ଅତି ପ୍ରିୟ ବାଟିକା। ହଁ, ତାହାର ଏ ବନ ମନ ନୟନ ତୋଷଇ। ଏଥିରେ ବୁଲିଲେ ସୁଦ୍ଧା ତୃଷା ନ ଲାଗଇ। ଦେଖିଲା ସେ ବନ ଦାନବ ନନ୍ଦିନୀ। ଫଳ ଫୁଲ ଆରେ ତରୁ ଫୁଲନ୍ତି ଧରଣୀ। ମନ ଭାଙ୍ଗିଲେ ରାବଣ ଅତି କ୍ରୋଧ ହେବ। ଗୋଟେ ମାରି ସେନା ପଠାଇବ। ଏମନ୍ତ ବିଚାର କରି ପବନ କୁମାର ସେହି କ୍ଷଣି ବଢ଼ାଇଲେ ଆପଣା ଶରୀର। ଜୟ ଶ୍ରୀରାମ। ସେହି କ୍ଷଣି ବଢ଼ାଇଲେ ଆପଣା ଶରୀର। ସେହି କ୍ଷଣି ବଢ଼ାଇଲେ ଆପଣା ଶରୀର। ସେହି କ୍ଷଣି ବଢ଼ାନ୍ତି ଆପଣା ଶରୀର। ଆଉ ଫଳନ୍ତ ବୃକ୍ଷମାନଙ୍କୁ ଯାଇ ନ ଧରିଲେ, ଏ ମୂଳ କରି କୌଶଳୀ ଆଗେ ଫିଙ୍ଗି ଦେଲେ। ଫଳନ୍ତ ବୃକ୍ଷମାନଙ୍କୁ ଯାଇ ନ ଧରିଲେ, ମୂଳ କରି କୌଶଳୀ ଆଗେ ଫିଙ୍ଗି ଦେଲେ। ଅଙ୍କୁଶ ଯେ ଶୁଭିଲା ବଣ ଦିଏ ତୋଡ଼ି, ସେପରି ଗଛ ସବୁ ଦେବି ମୁଁ ଉପାଡ଼ି। ଏ ବଳ ଭାଙ୍ଗିଲେ ରାବଣ ଅତି କ୍ରୋଧ ହେବ। ଏ ବଳ ଭାଙ୍ଗିଲେ ରାବଣ ଅତି କ୍ରୋଧ ହେବ। ଏ ମୋତେ ମାରିବା ପାଇଁ ସେନା ପଠାଇବ। ପ୍ରକୃତରେ ଘୋର ସଂଗ୍ରାମ ହୋଇଲେ ମୁହିଁ ସେନା ମାନଙ୍କୁ ମାରିବି ଅବହେଳେ। ସୁଗ୍ରୀବ ପାଖକୁ ସୁଖେ ଗମନ କରିବି, ଏତଦକ ଅବିଷୟ ତାହାକୁ କହିବି। ଏମନ୍ତ ବିଚାର କରି ପବନ କୁମାର ସେହିପରି ଭରାଇଲେ ଆପଣା ଶରୀର। ସେହିପରି ଭରାନ୍ତି ଆପଣା ଶରୀର। ଫଳନ୍ତ ବୃକ୍ଷମାନଙ୍କୁ ଯାଇ ନ ଧରିଲେ, ମୂଳ କରି କୌଶଳୀ ଆଗେ ଫିଙ୍ଗି ଦେଲେ। ଏମତେ ବଡ଼ ଯୁଦ୍ଧ କେତେବେଳେ ଆସିବ, ତାଙ୍କ ଉପାୟ। ରାକ୍ଷସ ଚକ୍ରବ୍ୟୁହ ତୁମର ହୋଇବ। ଏମତେ ମୁଇଁ ଯେତେବେଳେ ତାର ନିକଟକୁ ଯିବି, ରାବଣର ବଳ ବୁଦ୍ଧି ଏଠୁ ବା ଉଡ଼ିବି। ନାନା ଫଳ ଫୁଲେ ଏଇ ତରୁ ଗୃହର, ନନ୍ଦନକାନନ ପରି ଦିଶଇ ସୁନ୍ଦର। ତାହାର ଏ ଭଲ ମନ ନୟନକୁ ନୋହି, ଏଥିରେ ବୁଲିଲେ ସୀତା କୁଶ ନ ଲାଗଇ, ଏଥିରେ ବୁଲିଲେ ସୀତା କୁଶ ନ ଲାଗଇ। ଶୁଖିଲା ମନ ଦିଏ ପରି, ସେପରି ଏ ଗଛ ସବୁ ଦେବି ମୁଁ ଉପାଡ଼ି, ସେପରି ଏ ଗଛ ସବୁ ଦେବି ମୁଁ ଉପାଡ଼ି, ସେପରି ଏ ଗଛ ସବୁ ଦେବି ମୁଁ ଉପାଡ଼ି। ମନ ଭାଙ୍ଗିଲେ ରାବଣ ଅତି କ୍ରୋଧ ହେବ, ମତେ ମାରିବା ପାଇଁ କି ସେନା ପଠାଇବ, ମତେ ମାରିବା ପାଇଁ କି ସେନା ପଠାଇବ। ପ୍ରକୃତରେ ଘୋରତର ସଂଗ୍ରାମ ହୋଇଲେ ମୁଇଁ ସେନା ମାନଙ୍କୁ ମାରିବି ଅବହେଳେ। ପାଖକୁ ତୁମେ ଗମନ କରିବି, ସକଳ ବିଷୟ ତାହାକୁ କହିବି, ସକଳ ବିଷୟ ତାହାକୁ କହିବି। ଏମନ୍ତ ବିଚାର କରି ପବନ କୁମାର, ଏମନ୍ତ ବିଚାର କରି ପବନ କୁମାର, ସେଇ କ୍ଷଣି ପଳାଇଲେ ଆପଣା ଶରୀର, ସେଇ କ୍ଷଣି ପଳାଇଲେ ଆପଣା ଶରୀର। ଭରତ ବୃକ୍ଷ ପାଖକୁ ଯାଇ ନ ଧରିଲେ, ମୂଳ କରି ତଳୁ କରି ରାଗେ ଫିଙ୍ଗି ଦେଲେ। ଭରତ ବୃକ୍ଷ ପାଖକୁ ଯାଇ ନ ଧରିଲେ, ମୂଳ କରି ତଳୁ କରି ରାଗେ ଫିଙ୍ଗି ଦେଲେ। ଶୁଖିଲା ମନ ଦିଏ ପରି, ସେପରି ଗଛ ସବୁ ଦେବି ମୁଁ ଉପାଡ଼ି, ସେପରି ଗଛ ସବୁ ଦେବି ମୁଁ ଉପାଡ଼ି। ମନ ଭାଙ୍ଗିଲେ ରାବଣ ଅତି କ୍ରୋଧ ହେବ, ମତେ ମାରିବା ପାଇଁ କି ସେନା ପଠାଇବ। ପ୍ରକୃତରେ ଘୋରତର ସଂଗ୍ରାମ ହୋଇଲେ ମୁଇଁ ସେନା ମାନଙ୍କୁ ମାରିବି ଅବହେଳେ, ମୁଇଁ ସେନା ମାନଙ୍କୁ ମାରିବି ଅବହେଳେ। ପାଖକୁ ତୁମେ ଗମନ କରିବି, ଏତ ସକଳ ବିଷୟ ତାହାକୁ କହିବି। ଏମନ୍ତ ବିଚାର କରି ପବନ କୁମାର, ସେଇ କ୍ଷଣି ପଳାନ୍ତି ଆପଣା ଶରୀର। ଭରତ ବୃକ୍ଷ ପାଖକୁ ଯାଇ ନ ଧରିଲେ, ମୂଳ କରି ତଳୁ କରି ରାଗେ ଫିଙ୍ଗି ଦେଲେ। ଯେଉଁ ବୃକ୍ଷ ରାକ୍ଷସକୁ ଫଳ ନ ଖାଇ, ତାର ମାନ ଭାଙ୍ଗି ତଳକୁ ପକାଇ, ସୀତା ମାରି ଅନ୍ୟ ବୃକ୍ଷେ ଯାଇ ନ ବସିଲେ, ସୀତା ମାରି ଅନ୍ୟ ବୃକ୍ଷେ ଯାଇ ନ ବସିଲେ। ତାର ଫଳ ଖାଇ ବୃକ୍ଷ ମୂଳୁ ଭାଙ୍ଗିଦେଲେ, ତାର ଫଳ ଖାଇ ବୃକ୍ଷ ମୂଳୁ ଭାଙ୍ଗିଦେଲେ। ଅଗ୍ନିଦେଶ ଶୁଖିଲା ବଣ ଦିଏ ପରି, ଅଗ୍ନିଦେଶ ଶୁଖିଲା ବଣ ଦିଏ ପରି, ସେପରି ଏ ଗଛ ସବୁ ଦେବି ମୁଁ ଉପାଡ଼ି। ମନ ଭାଙ୍ଗିଲେ ରାବଣ ଅତି କ୍ରୋଧ ହେବ, ମତେ ମାରିବା ପାଇଁ କି ସେନା ପଠାଇବ, ମତେ ମାରିବା ପାଇଁ କି ସେନା ପଠାଇବ। ସୀତା ମାରି ଅନ୍ୟ ବୃକ୍ଷେ ଯାଇ ନ ବସିଲେ, ତାର ଫଳ ଖାଇ ବୃକ୍ଷ ମୂଳୁ ଭାଙ୍ଗିଦେଲେ।
ହୋଇ ଖେଳି। ଦାବାନଳେ ଗଲା ଚଳି ଗଲା ରହୁକାୟ। ଯବନକୁ ଅତି କଲେ ଗତି ନ୍ୟାୟ। ନାରୀ ସଙ୍ଗେ ଉପସନ ରଖିଲେ ଯେ ପରି। ଜୀବନରୁ ଅଶ୍ଳୀଳତା ସବୁ ସେହିପରି। ନାରୀ ସଙ୍ଗେ ଉପସନ ରଖିଲେ ଯେ ପରି। ଜୀବନରୁ ଅଶ୍ଳୀଳତା ସବୁ ସେହିପରି। ଆକାଶ ଇଚ୍ଛା ଥାଉ କହିଲେ। ସକଳରୁ ହରି ଲାଗି ପାଣି ପଳାଇଲେ। ଏକ ବଳ ସେଇ ମହାବନ। ନୟନକୁ ଦେଖାଗଲା ଅତି ଅଲକ୍ଷଣ। ନୟନକୁ ଦେଖାଗଲା ଅତି ଅଲକ୍ଷଣ। ଅନ୍ତପୁର ନିକଟରେ ଥିବା ନାରୀ ଘର। ଥିଲା କାରଣ ଲମ୍ପଟର କଲେ ସରକାର। ରାଜ୍ୟ ମତେ ହାତ କହିଲା କରି। ରାବଣର ଏଇ ମତ କଲେ ଅପଚାରୀ। ରାବଣର ଏଇ ମତ କଲେ ଅପଚାରୀ।